ରାଉରକେଲା ବିଶ୍ରା ଆଇଟିଆଇ ଛକ ନିକଟରେ ଗୁଳିମାଡ଼। ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ବିଶ୍ରା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ନେଇ ଅଭିଯୋଗ ରହୁଛି। ଆହତ ଯୁବକ ଏବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏ ଖବର ଜାଣିବା ପରେ ଆରମ୍ଭ କରିଛି ଅଧିକ ତଦନ୍ତ। ରାଉରକେଲା ବିଶ୍ରା ଆଇଟିଆଇ ଛକ ନିକଟରେ ଗୁଳିମାଡ଼ ଘଟିଛି। ଜଣେ ଯୁବକଙ୍କୁ ହୋଇଛି ଗୁଳିମାଡ଼। ଆହତ ଯୁବକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗୁଳିମାଡ଼ର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ କିଏ ଏହି ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରିଛି ଏବଂ ସେହି ଯୁବକଙ୍କୁ ସେ କାହିଁକି ଟାର୍ଗେଟ କରିଲା, ଏସବୁ ବାବଦରେ ପୋଲିସର ତନାଘନା ପରେ ସ୍ପଷ୍ଟ ସୂଚନା ମିଳିପାରିବ। ବିଶ୍ରା ଥାନା ପୋଲିସ ଘଟଣାରେ ତଦନ୍ତ କରୁଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ଏ ଘଟଣାକୁ ନେଇ କ'ଣ ସବିଶେଷ ସୂଚନା ମିଳିପାରୁଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବିଶ୍ରା ଆଇଟିଆଇ ଛକ ନିକଟରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହେଇଥିବାର ଅଭିଯୋଗ ହେଇଛି ଏବଂ ସେ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଚିକିତ୍ସାଳୟକୁ ତାକୁ ବର୍ତ୍ତମାନ ଚିକିତ୍ସା ପାଇଁ ଅଣାଯାଇଛି, ଭର୍ତ୍ତି କରାଯାଇଛି। ଗୁଳିମାଡ଼ର ନିର୍ଦ୍ଦିଷ୍ଟ କାରଣ କଣ ସେ ନେଇ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। ସୂଚନା ପାଇବା ପରେ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ସେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ, କିନ୍ତୁ କଣ ପାଇଁ ରହିଲା ଏଇ ଗୁଳିମାଡ଼ ଘଟଣା ହେଲା ସେ ସମ୍ପର୍କରେ ତଦନ୍ତ ଆରମ୍ଭ। ଯେହେତୁ ସେ ଗୁରୁତର ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କ ଚିକିତ୍ସା କରାଯାଉଛି। ତାଙ୍କୁ ପଚରାଉଚରା କଲା ପରେ ଜଣାପଡିବ ଏବଂ ତାଙ୍କ ସହିତ ଅଭିଯୋଗ ପାଇବା ପରେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। କିନ୍ତୁ ଘଟଣା କଣ ରହିଛି, କାହିଁକି ଗୁଳିମାଡ଼ ହେଇଛି ସେ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଚିହ୍ନଟ କରିବା ଏବଂ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଆରମ୍ଭ ହେଇଛି ଏବଂ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହେଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଜୟଲକ୍ଷ୍ମୀ,
ପୋଲିସ ପହଞ୍ଚିବା ପରେ କିଛି ସେଭଳି ସୁରାକ ମଧ୍ୟ ମିଳିଛି କି ଯୁବକ ଜଣକ କିଏ ହୋଇଥାଇ ପାରନ୍ତି ଏବଂ ଯାହାଙ୍କ ଦେହରେ ଏବେ ଗୁଳି ବାଜିଛି ତାଙ୍କର ପରିଚୟ କ'ଣ ମିଳିପାରୁଛି ଏବଂ ସେ କେତେ ଗୁରୁତର ଅଛନ୍ତି ବର୍ତ୍ତମାନ?
ଯାହା ସୂଚନା ମିଳିଛି ସେ ବି ସେ ବିଶ୍ରା ଅଞ୍ଚଳର ବୋଲିକି ପ୍ରାଥମିକ ସୂଚନା ମିଳିଛି। ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ପହଞ୍ଚନ୍ତି, ତାପରେ ସବିଶେଷ ତାଙ୍କର ପରିଚୟ ଜଣାପଡିବ, ପ୍ରକୃତରେ କଣ ସିଏ କୋଉ ଅଞ୍ଚଳର ଏବଂ କଣ ଥିଲା ତାଙ୍କର ବ୍ୟବସାୟିକ ଶତ୍ରୁତା ଥିଲା କି ବ୍ୟକ୍ତିଗତ କଣ ଥିଲା କାରଣ। ବର୍ତ୍ତମାନ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଯେହେତୁ ଗୁଳିମାଡ଼ ହେଇଛି, ତେଣୁ ତୁରନ୍ତ ତାକୁ ଚିକିତ୍ସା ପାଇଁ ସରକାରୀ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ବିଶ୍ରା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ରିପୋର୍ଟରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।